ମହିମା ଯୋଗ ବିଦ୍ୟାଳୟ ଉଦ୍ଘାଟିତ। ପବିତ୍ର ଗୁରୁପୂର୍ଣ୍ଣିମା ଅବସରରେ ଢେଙ୍କାନାଳ ସହରସ୍ଥିତ ବେପାର ହଲ୍ଠାରେ ଢେଙ୍କାନାଳ ଯୋଗ ସମିତି ସହଯୋଗରେ ମହିମା ଯୋଗ ୱାର୍ଲଡ ଟ୍ରଷ୍ଟ ଦ୍ୱାରା ମହିମା ଯୋଗ ବିଦ୍ୟାଳୟ ବୁଧବାର ଉଦ୍ଘାଟିତ ହୋଇଯାଇଛି। ଯୋଗ ସମିତିର ସଭାପତି ପ୍ରଳୟ ଦାସଙ୍କ ଦ୍ୱାରା ବିଧିବଦ୍ଧ ଭାବେ ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ମୁଖ୍ୟ ମୋନାଲିସା ସାହୁ ଉପସ୍ଥିତ ସଭ୍ୟ ଓ ଅଭିଭାବକମାନଙ୍କର ପରିଚୟନ ପ୍ରଦାନ କରିବା ସହିତ ବିଦ୍ୟାଳୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଯୋଗ ସମିତିର ଉପସଭାପତି ଚିନ୍ତାମଣି ନାଥ ଓ ସମ୍ପାଦକ ଦୀପ୍ତିରଞ୍ଜନ ପଣ୍ଡା ବିଦ୍ୟାଳୟର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଯୋଗ ସମିତିର ସଂଯୋଜକ ଅଶ୍ୱିନୀ କୁମାର ପତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯୋଗ ବିଦ୍ୟାଳୟ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଗୁଡ଼ିଆନାଳି ଚଣ୍ଡିଆ ସାହିଠାରେ ଏବଂ ଦକ୍ଷିଣକାଳୀସ୍ଥିତ ବ୍ରିଟିଶ ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ହେବ। ଆସନ୍ତା ଅଗଷ୍ଟ 14, 15 ତାରିଖରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଯୋଗ ପ୍ରତିଯୋଗିତା ଅନୁଷ୍ଠିତ ହେବ ଏବଂ ରୋଗ ପାଇଁ ଯୋଗ କର୍ମଶାଳା ଆୟୋଜନ କରାଯିବ। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ପଟ୍ଟନାୟକ, ପ୍ରାକୃତିକ ଚିକିତ୍ସକ ପୀତବାସ ସାହୁ, ଟ୍ରଷ୍ଟି ରଶ୍ମିତା ନନ୍ଦ, ଟ୍ରଷ୍ଟି ଜଗନ୍ନାଥ ପଣ୍ଡା, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।